ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ ସ୍ପାଇସି କିଚେନକୁ। ଆଜି ଆମେ ବନେଇବା କଦଳୀ ପତ୍ର ପୋଡ଼ା ସଜନା ଫୁଲ। ସେଥିପାଇଁ ମୁଁ ସଜନା ଫୁଲ ନେଇଛି। ଦେଖନ୍ତୁ, ଏଠି ଗ୍ରେଟ୍ କରିକି ଆଳୁ ନେଇଯାଇଛି, ପିଆଜ ନେଇଛି, ଟମାଟୋ ନେଇଛି। ଏଥିରେ ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା କିଛି ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏବେ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଜିରା ପକାଇ ଦେଉଛି। ଦେଖନ୍ତୁ, ଜିରା ପକାଇ ଦେଇଛି। ଏବେ ସେଥିରେ କିଛି ପିଆଜ ପକାଇ ଦେଉଛି, କିଛି ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଗ୍ୟାସକୁ ମିଡିଲ୍ ଫ୍ଲେମ୍ କରି ପିଆଜ ଟମାଟୋ 2ରୁ 3 ମିନିଟ୍ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଫ୍ରାଏ କରୁଛି। ପିଆଜ ଟମାଟୋ ଆମର ହେଇ ଆସିଲାଣି। ଏବେ ଆମେ ସଜନା ଫୁଲକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଉଛି। ଏବେ ମୁଁ ଗ୍ରେଟ୍ କରିଥିବା ଆଳୁକୁ ପକାଇ ଦେଉଛି। ଦେଖନ୍ତୁ, ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ମୁଁ ଲୁଣ ପକାଇ, ଦେଖନ୍ତୁ, କିଛି ହଳଦୀ ପକାଇଦେବା। ଦେନ୍ କିଛି ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ ଏବେ ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେନି। 3ରୁ 4 ମିନିଟ୍ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ହାଲକା ଫ୍ରାଏ କରିଦେଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ସଜନା ଫୁଲ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆକୁ ଥଣ୍ଡା ହେବାକୁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ 2ଟା କଦଳୀ ପତ୍ର ନେଇଥିଲି। ତାକୁ ଏବେ ମୁଁ ଗ୍ୟାସ୍ରେ ସେକି ଦେଉଛି। ସେମିତି ଖାଲି କଦଳୀ ପତ୍ର ନେଲେ ବାନ୍ଧିଲା ଟାଇମ୍ରେ ସେ ଫାଟିଯିବ। ସେଥିପାଇଁ ମୁଁ ଗ୍ୟାସ୍ରେ ସେକି ଦେଉଛି, ଟିକେ ନରମ ଆସିଯିବ। ଦେଖନ୍ତୁ, ଆମର ସଜନା ଫୁଲ ଏବେ ଥଣ୍ଡା ହେଇଯାଇଛି। ମୁଁ ଏଠି ଏଇ ପେଷ୍ଟଟା ବନେଇ ଦେଇଛି। ଏଠି ଟମାଟୋ ପିଆଜ ଯେଉଁ ନେଇଥିଲି, ମୁଁ ସେଥିରୁ ହାଫ୍ ପକାଇଥିଲି, ହାଫ୍ ରଖିଦେଇଛି। ଆକୁ ଆମେ ଏବେ ମିକ୍ସ କରିବା। ଦେଖନ୍ତୁ, ମୁଁ ସଜନା ଫୁଲକୁ ପକାଉଛି, ପେଷ୍ଟକୁ ପକାଉଛି, ପିଆଜ ପକାଉଛି, ଟମାଟୋ ପକାଉଛି, କିଛି କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ଗୋଳାଇ ଦେଇଛି। ଏବେ ମୁଁ କଦଳୀ ପତ୍ରରେ କିଛି ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ଲଗାଇ ଦେଉଛି ଭଲ ଭାବରେ। ମୁଁ ଏବେ ସଜନା ଫୁଲକୁ ରଖୁଛି। ଦେଖନ୍ତୁ, ଏବେ ଆ ଉପରେ କିଛି ତେଲ ପକାଇଦେବେ। ଏବେ ଆମେ ୟାକୁ ବାନ୍ଧିବା। ଦେଖନ୍ତୁ, ଭାବରେ ବାନ୍ଧିବେ। ଏବେ ମୁଁ ଏମିତି ବାନ୍ଧି ସାରିଲା ପରେ ଦେନ୍ ଆଉ ଗୋଟେ ପତ୍ରରେ ଏମିତି ବାନ୍ଧୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପତ୍ର ରଖିଦେଇଛି, ସେମ୍ ପୁଣି ବାନ୍ଧିବି। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ବାନ୍ଧି ଦେଇଛି। ମୁଁ ତାୱା ବସାଇ ଦେଇଥିଲି, ତାୱାରେ ଏବେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ୟାକୁ ତାୱା ଉପରେ ରଖିଦେଇଛି। ଗ୍ୟାସକୁ ମିଡିଲ୍ ଫ୍ଲେମ୍ କରି ଏମିତି 10 ମିନିଟ୍ ଘୋଡ଼େଇକି ରଖିବେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଏବେ ୟାକୁ ଏପଟ ସାଇଡ଼୍କି ଓଲଟେଇ ଦେଉଛି। ଦେଖନ୍ତୁ, ଏମିତି ଓଲଟେଇ ସାରିଲା ପରେ ପୁଣି 10 ମିନିଟ୍ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଆମର କଦଳୀ ପତ୍ର ପୋଡ଼ା ସଜନା ଫୁଲ ହେଇଯାଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏ ପତ୍ର ଖୋଲି ଦେଉଛି। ଆପଣ ଏମିତି ୱେରେ କଦଳୀ ପତ୍ର ପୋଡ଼ା ସଜନା ଫୁଲ ଘରେ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ନ୍ୟୁ ରେସିପି ନେଇ ପୁଣି ଆସିବି।